ୟୁକ୍ରେନ ଯୁଦ୍ଧକୁ ନେଇ ରୁଷକୁ କଡ଼ା ଟାର୍ଗେଟ କଲା ଆମେରିକା। ପୁତିନଙ୍କ ଉପରେ ତୀକ୍ଷ୍ଣ ତୀର ଛାଡ଼ିଲେ ରାଷ୍ଟ୍ରପତି ଟ୍ରମ୍ପ। କାଗଜ ବାଘ କହି ପୁତିନଙ୍କ ଧଜିଆ ଉଡ଼ାଇଲେ ଟ୍ରମ୍ପ। ରାଗତମତମ ପୁତିନ ତାତିଲେ, ଆମେରିକାକୁ ବହେ ଶୁଣାଇଲେ। ପ୍ରତିଶୋଧ ନେବା ପାଇଁ ରୁଷ ଅଧିକ ସମୟ ଅପେକ୍ଷା କରିବ ନାହିଁ। ଆରମ୍ଭ ହେଲାଣି ଦୁଇ ଦେଶ ମଧ୍ୟରେ ତିକ୍ତତା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡୋନାଲ୍ଡ ଟ୍ରମ୍ପଙ୍କ କାଗଜ ବାଘ ବୋଲି କହିବାର ଜବାବ ଦେଇଛନ୍ତି। ପୁତିନ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଯଦି ୟୁରୋପ ତାଙ୍କୁ ସାମରିକ କାର୍ଯ୍ୟକଳାପ ମାଧ୍ୟମରେ ଉସ୍କାଉଥାଏ, ତେବେ ଏହାକୁ ଏକ ଦ୍ରୁତ ଏବଂ ଦୃଢ଼ ଜବାବ ଦିଆଯିବ। ରୁଷ ଏହା କରିବ, କାରଣ ଏହା ନାଟୋ ପରି ଏକ କାଗଜ ବାଘ ନୁହେଁ। ପୁତିନଙ୍କ ମନ୍ତବ୍ୟ ଟ୍ରମ୍ପଙ୍କ ସେହି ବିବୃତ୍ତିର ଜବାବ, ଯେଉଁଥିରେ ସେ କହିଥିଲେ ଯେ ୟୁକ୍ରେନ କାଗଜ ବାଘ ରୁଷ ସହିତ ଲଢ଼ି ନିଜର ଭୂମି ପୁନରୁଦ୍ଧାର କରିବ। ଆମେରିକା ୟୁକ୍ରେନକୁ ଟୋମାହକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଯୋଗାଇବା ଦ୍ୱାରା ରୁଷ କ୍ରୋଧିତ। ଗୁରୁବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ଆମେ ୟୁରୋପର ବର୍ଦ୍ଧିତ ସାମରିକୀକରଣ ଉପରେ କଡ଼ା ନଜର ରଖୁଛୁ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ପ୍ରତିଶୋଧ ନେବା ପାଇଁ ରୁଷ ଅଧିକ ସମୟ ଅପେକ୍ଷା କରିବ ନାହିଁ। ରୁଷ ଏପରି ଧମକର ଜବାବ ଏକ ଅତ୍ୟନ୍ତ ଦୃଢ଼ ଏବଂ ନିର୍ଣ୍ଣାୟକ ପ୍ରତିକ୍ରିୟା ସହିତ ଦେବା। ରୁଷ କଠିନ ସାମରିକ ନିଷ୍ପତ୍ତି ନେବାରେ କେବେ ଦୁର୍ବଳତା ଦେଖାଇବ ନାହିଁ। ପୁଟିନ ୟୁରୋପ ଉପରେ ସାମରିକ ଖର୍ଚ୍ଚ ଉପରେ ଉତ୍ତେଜନା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ରୁଷ ଏକ ବିପଦ ନୁହେଁ ଏବଂ ୟୁରୋପ ଶାନ୍ତ ହେବା ଉଚିତ। ଡୋନାଲ୍ଡ ଟ୍ରମ୍ପଙ୍କ କାଗଜ ବାଘ ମନ୍ତବ୍ୟର ଜବାବରେ ପୁଟିନ କହିଛନ୍ତି, ଆମେ ସମଗ୍ର ନାଟୋ ଗୋଷ୍ଠୀ ସହିତ ଯୁଦ୍ଧରେ ଅଛୁ ଏବଂ ଦୃଢ଼ ଭାବରେ ଆଗକୁ ବଢୁଛୁ। ଏହା ସତ୍ତ୍ୱେ ଆମକୁ କାଗଜ ବାଘ କୁହାଯାଉଛି। ଯଦି ଆମେ କାଗଜ ବାଘ, ତେବେ ନାଟୋ କ'ଣ? ଭ୍ଲାଦିମିର ପୁଟିନ ଭାରତ ଏବଂ ଚୀନକୁ ରୁଷ ସହିତ ଶକ୍ତି ସମ୍ପର୍କ ଛିନ୍ନ କରିବା ପାଇଁ ଚାପ ପକାଇବା ପାଇଁ ଆମେରିକାକୁ ସମାଲୋଚନା କରିଥିଲେ। ପୁଟିନ ଚେତାବନୀ ଦେଇଥିଲେ ଯେ ଟ୍ରମ୍ପଙ୍କ କାର୍ଯ୍ୟ ଅର୍ଥନୈତିକ ଦୃଷ୍ଟିରୁ ଓଲଟା ପ୍ରଭାବ ପକାଇପାରେ। ରୁଷର ବାଣିଜ୍ୟିକ ଅଂଶୀଦାରମାନଙ୍କ ଉପରେ ଶୁଳ୍କ ଲାଗୁ କରିବା ଦ୍ୱାରା ବିଶ୍ୱ ମୂଲ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆମେରିକାର ଫେଡେରାଲ ରିଜର୍ଭକୁ ସୁଧହାର ଉଚ୍ଚ ରଖିବାକୁ ବାଧ୍ୟ କରିବ। ପୁଟିନ ଭାରତ ଉପରେ ଆମେରିକାର ଚାପ ବିଷୟରେ କହିବା ସମୟରେ ରୁଷ ସହିତ ୱାଶିଂଟନର ୟୁରାନିୟମ ସମ୍ପର୍କକୁ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଆମେରିକା ରୁଷଠାରୁ ସମୃଦ୍ଧ ୟୁରାନିୟମ କିଣୁଛି ଏବଂ ଭାରତ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ରୁଷ ଶକ୍ତି ଉତ୍ପାଦ କିଣିବା ବନ୍ଦ କରିବାକୁ ଆହ୍ୱାନ କରୁଛି। ଏହା ନିଜେ ତାଙ୍କ ନୀତି ଉପରେ ପ୍ରଶ୍ନ ଉଠାଉଛି। ପୁଟିନ କହିଛନ୍ତି ଯେ ଭାରତ ଏବଂ ଚୀନ ଭଳି ଦେଶ ଆମେରିକାର ଚାପରେ ରୁଷ ତେଲ କିଣିବା ବନ୍ଦ କରିବେ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।